କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ବାରସିଦ୍ଧ ମଠ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅପରାହ୍ନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ରାଜ୍ୟ ପାଇଁ ବିଭିନ୍ନ ଜନହିତକର ଯୋଜନାର ସୁଫଳ ସମ୍ପର୍କରେ କହିଥିଲେ। କେନ୍ଦ୍ରାପଡ଼ାକୁ ଆସୁଥିବା ଶାସକ ଦଳର ନେତାମାନଙ୍କ କୁମ୍ଭୀର କାନ୍ଦଣାକୁ ବିଶ୍ୱାସ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସଭା ମଞ୍ଚରେ ମୋଦି କିଛି ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେଥିମଧ୍ୟରୁ ଗୁଲନଗର ପଞ୍ଚାୟତର କମଳା ମହାରଣାଙ୍କୁ ମୋଦି ପ୍ରଣାମ କରିଥିଲେ। ଏହା ଦେଖି ହଜାର ହଜାର ଜନତା ଆଚମ୍ବିତ ହୋଇ ଜୟ ଶ୍ରୀ ରାମ ନାରା ଦେଇଥିଲେ। ମୋଦିଙ୍କ ଭାଷଣ ମଧ୍ୟରେ ଜନତାଙ୍କ ମଧ୍ୟରେ ବଡ଼ ବଡ଼ ଚିତ୍ରକଳା ଫଟୋ ଓ ଜଗନ୍ନାଥଙ୍କ ଫଟୋ ଧରି ମୋଦି ନାରା ଦେଉଥିବା ଲୋକଙ୍କଠାରୁ ସେସବୁ ଫଟୋ ଫ୍ରେମକୁ ନେବା ପାଇଁ ସିକ୍ୟୁରିଟିଙ୍କୁ କହିଥିଲେ। ମୋଦିଙ୍କ ପୁରା ଭାଷଣରେ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିଥିଲେ। ଏଥିସହିତ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାରେ ଓଡ଼ିଶା ଲୋକ କିଭଳି ଲାଭ ପାଇଛନ୍ତି କହିଥିଲେ। ପରେ ଓଡ଼ିଶାରେ ବିଜେପି ସରକାରଙ୍କୁ ମାତ୍ର 5 ବର୍ଷ ସୁଯୋଗ ମିଳିଲେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହୋଇପାରିବ ବୋଲି କହିଥିଲେ। ଏହି ଜନସଭାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ, ରାଜନଗର ବିଧାୟକ ପ୍ରାର୍ଥୀ ଲଲିତ କୁମାର ବେହେରା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ, ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାଓ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କଟକ ଜିଲ୍ଲା ବିଜେପି ସଭାପତି ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବିପିନ କୁମାର ରାଉତ ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ସଭା ପରିଚାଳନା କରୁଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।